କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଲୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରହମପୁର ଗ୍ରାମରେ ଧର୍ମ ଜାଗରଣ ସମନ୍ୱୟ ଓ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଆନୁକୂଲ୍ୟରେ ଭାଗବତ ମହୋତ୍ସବ ଓ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସ୍ୱାମୀ ଅମୃତାନନ୍ଦ ମହାରାଜ ଏବଂ ବହୁ ସାଧୁସନ୍ଥ ଉପସ୍ଥିତ ରହିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ହରିଭାଇ ଉପସ୍ଥିତ ଥିଲେ। ପ୍ରଥମେ କିଶନନଗର ବଜାରରୁ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ସାଧୁସନ୍ଥମାନଙ୍କୁ ମୋଟର ସାଇକେଲ ଶୋଭାଯାତ୍ରାରେ କାର୍ଯ୍ୟକର୍ତ୍ତାମାନେ ପାଛୋଟି ନେଇଥିଲେ। ସାଧୁସନ୍ଥମାନେ ମହାନଦୀରେ ଆଳତି କରି ବିଶ୍ୱର ମଙ୍ଗଳ କାମନା କରିବା ପରେ ମହୋତ୍ସବ ଆରମ୍ଭ ହୋଇଥିଲା। ବିଶ୍ୱରେ ବିଭିନ୍ନ ସମ୍ପ୍ରଦାୟକୁ ନେଇ ଯେଉଁଭଳି ଭାବେ ପରିସ୍ଥିତି ଦେଖାଦେଇଛି, କେବଳ ସନାତନ ଧର୍ମର ଶାନ୍ତି ସହିଷ୍ଣୁତା ବାର୍ତ୍ତା ଦ୍ୱାରା ବିଶ୍ୱର କଲ୍ୟାଣ ହୋଇପାରିବ। ସନାତନ ଧର୍ମକୁ କେହି ବିଲୋପ କରିପାରିବେ ନାହିଁ। ସନାତନ ଧର୍ମ ଅନ୍ୟ ଧର୍ମାବଲମ୍ବୀଙ୍କୁ ସମ୍ମାନ ଦିଏ ବୋଲି ସାଧୁସନ୍ଥମାନେ ଉପସ୍ଥିତ ଭକ୍ତମଣ୍ଡଳୀଙ୍କୁ ଉଦ୍ବୋଧନ ଦେଇ ପ୍ରକାଶ କରିଥିଲେ। ଏହି ଭାଗବତ ଓ ସାଧୁସନ୍ଥ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦ କଟକ ଜିଲ୍ଲା ସଭାପତି ମାନସ ରଞ୍ଜନ ପଣ୍ଡା, ହିନ୍ଦୁ ଜାଗରଣ ସାମ୍ମୁଖ୍ୟର ତନ୍ମୟ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ନାଥ, ମୁଁ ଦିବାକର ଦାସ।
କ'ଣ କହିବେ ଆଜି?
ଦେଖନ୍ତୁ, ସମସ୍ତ ଭକ୍ତମାନଙ୍କୁ ଯେଉଁମାନେ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଣାମ କରିବି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ସାଧୁସନ୍ଥ ସମ୍ମିଳନୀ କରାଯାଉଛି, ଏ କାର୍ଯ୍ୟକ୍ରମ ସିଲୋ ଗ୍ରାମର ବରହମପୁରରେ, ତ ଯାହା ହଉ, ଏଇ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଅତିଥି ରୂପରେ ଯୋଗ ଦେଇଛି। ଆଉ ଅନେକ ସାଧୁସନ୍ଥମାନେ ଆସୁଛନ୍ତି। ଗୋସ୍ୱାମୀ ସନ୍ଥ ତୁଳସୀଙ୍କର ଭାଷା, ସପ୍ତତୀର୍ଥରେ ସ୍ନାନ କରିବା ଯାହା, ସାଧୁମାନଙ୍କ ଦର୍ଶନ କରିବା ସେୟା। ତେଣୁ କଳୁଷିତ ସମାଜ ଭିତରେ ଲୋକମାନଙ୍କୁ ସତପଥରେ ମାର୍ଗରେ ମାର୍ଗୀ କରିବା ପାଇଁ ସାଧୁ ସନ୍ଥମାନଙ୍କର ଏଇ ଗୋଟେ ପ୍ରୟାସ। ତେଣୁ ମୃଦୁମଙ୍ଗଳମୟ ସନ୍ଥ ସମାଜ, ଯୋ ଜଗ ଜଙ୍ଗମ ତୀର୍ଥ ରାଜ। ତୀର୍ଥରେ ସ୍ନାନ କରିବା ଯା, ସାଧୁମାନଙ୍କୁ ଦର୍ଶନ କରିବା। ତେଣୁ ଏଠି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେବା ସହିତ ଲୋକମାନଙ୍କ ଭିତରେ ସେ ଭାବାବେଗ ଭରିଦେବା ପାଇଁକି ଏ ସୁନ୍ଦର ଏଇ କମିଟିର ପ୍ରୟାସ। ମୁଁ ହୃଦୟରୁ କୃତଜ୍ଞତା ଆପଣମାନଙ୍କ ଦ୍ୱାରା ଦେଉଛି। ଆଉ ବିଶେଷ ଭାବରେ ଯେଉଁମାନେ ବାହାରେ ଯେଉଁମାନେ ଅଛନ୍ତି, ପ୍ରତି ଗାଁରେ ସତ୍ସଙ୍ଗ ହରିକଥା ନିହାତି ହେବାର ଆବଶ୍ୟକତା ଅଛି। କାହିଁକିନା ହରିକଥା ଆଉ ସତ୍ସଙ୍ଗ ହେଲେ ମଣିଷ ମାନବ ସମାଜର ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହୁଏ।
ପ୍ରଥମେ ହେଉଛି, ଅଭିନେତା ପୂର୍ବରୁ ମୁଁ ଜଣେ ହିନ୍ଦୁ ଏବଂ ହିନ୍ଦୁ ଧର୍ମର ସୁରକ୍ଷା କରିବା ଏବଂ ଧର୍ମ ବିଷୟରେ ଯେତିକି ମୋର ଅଭିଜ୍ଞତାରୁ ମୁଁ କିଛି ଲୋକମାନଙ୍କୁ ଶୁଣେଇବା, ଇଏ ମୋର ପରମ କର୍ତ୍ତବ୍ୟ ହେବା ଆବଶ୍ୟକ। ଏବଂ ବହୁତ ସଭା ସମିତି ମୁଁ ଯାଇଛି, ଆମୋଦ ପ୍ରମୋଦ ସଭା ହେଉ କିମ୍ବା ଅନ୍ୟାନ୍ୟ ସଭା ହେଉ କିମ୍ବା କ୍ଲବର ଇନାଗୁରେସନ୍ ସଭା ହେଉ, ଇଏ ଯେହେତୁ ଜଣେ ହିନ୍ଦୁ ଭାବରେ ମୋତେ ବହୁତ ଗର୍ବ ଲାଗୁଛି ଏବଂ ଖୁସି ଲାଗୁଛି ଏଭଳି ଏକ ସଭାରେ ଆସିଥିବାରୁ। ଏବଂ ଗୋଟେ କଥା ମୁଁ କହିବି ଯେ ଆମେ ଘରେ ତ ସବୁ ପ୍ରାୟ ସମସ୍ତଙ୍କ ଘରେ ଗୀତା, ଭାଗବତ, ପୁରାଣ, ରାମାୟଣ ସବୁ ତ ଆମେ ରଖିଛେ ବହି, ଆମ ଠାକୁର ଘରେ ହେଉ, ଆମ ଘରେ ହେଉ, ଯେଉଁ ରଖିଛନ୍ତି। କିନ୍ତୁ ଯେମିତି କୁହନ୍ତିନି ଯେ ଆମେ ଯଦି ଏକ୍ସରସାଇଜ୍ ନ କରିବା, ଆମର କଳଙ୍କି ଲାଗିଯାଏ ବଡ଼ିରେ। ଯେତେ ବଡ଼ ସୁନା ହେଉ, ରୂପା ହେଉ, ପିତ୍ତଳ ହେଉ, ତାକୁ ଯଦି ଚିକଚିକ ନ କରିବା ତାହେଲେ କଳଙ୍କି ଲାଗିଯାଏ। ଇଏ ସେମିତି ଗୋଟେ କଥା। ଯଦି ଧର୍ମ ବିଷୟରେ ଆମେ ବାରମ୍ବାର ବାରମ୍ବାର ଆମେ ନ ଶିଖିବା, ଆମ ପିଲାମାନଙ୍କୁ ନ ଶିଖେଇବା, ଆମ ଉତ୍ତରଦାୟୀ ଯେଉଁମାନେ ଆମର ପରବର୍ତ୍ତୀ ପିଢ଼ି ତାଙ୍କୁ ଯଦି ନ ଜାଗ୍ରତ କରିବା, ତାହେଲେ କଳଙ୍କି ଲାଗିଯିବ, ମଣିଷ ଜୀବନ ବି କଳଙ୍କି ଲାଗିଯିବ। ଆଜି ଦେଖୁଥିବେ ସାରା ବିଶ୍ୱରେ ଅନ୍ୟ ଧର୍ମାବଲମ୍ବୀ ବଢ଼ିଯାଉଛି। ତାର କାରଣ ହେଉଛି ସେମାନେ ତାଙ୍କ ଧର୍ମକୁ ସୁରକ୍ଷା ଚର୍ଚ୍ଚା ପ୍ରବଳ ଭାବରେ ଚଲେଇଛନ୍ତି, ଯେଉଁଠି ଆମେମାନେ ଟିକେ ବ୍ୟାକ୍ ଫୁଟ୍ରେ ଅଛୁ ବୋଲି କହିବା। ତେଣୁ ବର୍ତ୍ତମାନ ହିନ୍ଦୁ ଧର୍ମ ଜାଗ୍ରତ ହେଇଛି, ଧର୍ମାବଲମ୍ବୀ ଲୋକମାନେ ଜାଗ୍ରତ ହେଇଛନ୍ତି ଏବଂ ସାରା ବିଶ୍ୱରେ ଲୋକମାନେ ଅନ୍ୟ ଧର୍ମକୁ ଛାଡ଼ିକି ହିନ୍ଦୁ ଧର୍ମ ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ, କାରଣ ଆମ ଏତେ ଧର୍ମ ମହାନ, ସାରା ବିଶ୍ୱରେ ପ୍ରମାଣିତ କରିକି ଦେଖାଇ ଦେଇଛି ଏବଂ ଆମ ସଂସ୍କୃତି ଏତେ ମହାନ। ତେଣୁ ସମସ୍ତେ ଯେତେବେଳେ ଆମ ଧର୍ମକୁ ଭଲ ପାଉଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରେରଣା ଦେବା ଦରକାର। ଏବଂ ଆମେ ସମସ୍ତେ ଯେଉଁ ମୁଁ କହୁଛି ଯେ ଆମେ କଳଙ୍କି ଲାଗିଯାଇଛି ବୋଲି ଏଇଟା ଅନୁମାନ କରୁଛେ, ନାହିଁ, ଆମକୁ ଜାଗ୍ରତ ହେବାକୁ ପଡ଼ିବ ଏବଂ ସାରା ବିଶ୍ୱକୁ ଜଣାଇବାକୁ ପଡ଼ିବ ଯେ ସବୁଠାରୁ ହିନ୍ଦୁ ଧର୍ମ ମହାନ।
ଆପଣ ଦେଖନ୍ତୁ, ଆମ ଭାରତ ନୁହଁ, ବିଶ୍ୱରେ ମଧ୍ୟ ଏ ଧାର୍ମିକ ଅନୁଷ୍ଠାନ ଯୋଗୁଁ ଶାନ୍ତି ଆଉ ସୁସ୍ଥ ପରିବେଶ ହିଁ ରହିପାରୁଛି ଏଇ ସାଧୁସନ୍ଥମାନଙ୍କ ମଧ୍ୟ ପାଇଁ। ଆଉ ହେଉଛି ଲୋକମାନଙ୍କର ମାଇଣ୍ଡର ସୁସ୍ଥ ପାଇଁ ମଧ୍ୟ ଏଇ ସାଧୁସନ୍ଥ ସମାବେଶ ଆବଶ୍ୟକ।
ଆଜି ଯେଉଁ କାର୍ଯ୍ୟ
ଭଲ ଲାଗୁଛି, ଦିନକୁ ଦିନ ଲୋକମାନେ ଆଟ୍ରାକ୍ଟ ହେଉଛନ୍ତି। ଏଇ ସୁସ୍ଥ ପରିବେଶ ବନେଇ ରଖିବା ପାଇଁ ସବୁଆଡ଼େ କଟକ ସଦର ସବୁ ପଞ୍ଚାୟତରେ, ସବୁ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ ଆଗକୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।